ମତେ ଡାକୁଥିଲ ଆଈ?
ଆରେ ନାତିଆ, ଆରେ ତତେ ଡାକିବିନି ଆଉ କାହାକୁ ଡାକିବି କହିଲୁ?
କଣ ହଉଛି ଆଈ?
ନାତିଆରେ।
ଆଈ।
ଯାହା ନ ହବା କଥା ହେଇଛି ରେ।
ମତେ ପରିଷ୍କାର ଫିଟାଇ କୁହ ଆଈ।
ପିମ୍ପିର ନଈ ମଝି ଗଲାଣି। ନାତିଆ, ଗଦି ମତେ ଫିଟେଇକି କହ। ନାତିଆରେ, ତୁ ପରା କହୁଥିଲୁ ତୋ ସତୀ ନାରୀକୁ ନେତ୍ର ପୁରେଇ ଦେଖିବୁ ବୋଲି।
ଆଈ।
ଆ ଦେଖିବୁ।
ଏପରି କି କଥା କହୁଛ ଆଈ? ଆଈ।
କେତେ ଗରମ ଯାଉଛନ୍ତି ନାତିଆରେ, ଦେଖିବୁ ଆରାମ ଦେଖିବୁ। ତୋ ଭାରିଯା ସୋଇଛି କଣ ପାଇଁ? ଆରାମ ଦେଖିବୁଆ। ଆରେ ଚିତ୍ର କରି ଛେରା ପଣର, ଛେରା ପଣର ସେଇ ତାର। କହୁଥିଲୁ ଦୁହି ସାଥୀ ପାଇ ଦହି ପ୍ରତ୍ୟକ୍ଷରେ ଦୁହି ଥରେ। ଆରେ ଆରେ, ତାକୁ ଦେଖ ବଡ଼ ତୁହିରେ, ବଡ଼ ତୁହିରେ କଟି କଚା। ଘାଟି ହବୁ ଦୁଃଖ ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ, ବାପା, ତୁ ପରା କହୁଥିଲୁ ତୋ ସତୀ ନାରୀକି ନେତ୍ର ପୁରେଇ ଦେଖିବୁ ବୋଲି। ବୋଲ।
ଏପରି କଟୁ କଥା କହି, ଏପରି କଟୁ କଥା କହି କାଟି ନାହିଁ ଅନ୍ତର ମୋହର। ସହିପାରୁନାହିଁ ଆଈ।
ଆରେ ଆରେ, ଭଳି ନାରୀ ନଥିଲେ କିପରି ସହିବୁ? ନାତିଆରେ, ଆରେ ସତୀ ନାରୀକି ନେତ୍ର ଭରି ଦେଖିବୁ।
ଆଈ।
ଆ ତୋ ବାପାଟା ପରା ମୋ ନାତିଆଟା ପରା। ଆଇଲୁ ଆଇଲୁ ତୋ ବାପା। ଆରେ ଦେଖ ଦେଖ, ସତୀ ନାରୀକି ନେତ୍ର ପୁରେଇ ଦେଖ।
ଆଈ।
ଓଲା।
ଏ କଣ ଦୃଶ୍ୟ ଦେଖୁଛି ମୁଁ ନେତ୍ରେ? ସହିପାରୁନାହିଁ ଆଈ।
ନାତିଆରେ।
ସହିପାରୁନାହିଁ।
ଆରେ କିପରି ସହିବୁ କହିଲୁ?
ଆଈ।
ଓଲା, ଏ ବାପା।
ଏପରି ଦୃଶ୍ୟ ଦେଖିବା ମାତ୍ରେ ଶରୀର ଯାଉଛି ଜଳି ଆଈ, ଶରୀର ଯାଉଛି ଜଳି।
ନାତିଆ, ହଁ, ଏ ରାମ ଦେଖରେ କହନ୍ତି ପରା ସୀତା ସତୀରେ ରାମ ଦେଖ। କହନ୍ତି ସୀତା ସତୀ ଗୋପନେ ଚୋର ପିରତି, ଗୋପନେ ଚୋର ପିରତି।
ଠିକ କଥା କହୁଛ ଆଈ, ତୁମେ ଠିକ କଥା କହୁଛ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର।
ହଁ ରେ ନାତିଆ।
ହେଲେ ଆଈ,